ବର୍ତ୍ତମାନ ଯେଉଁ ପ୍ରାଇଭେଟାଇଜେସନ୍ କରାଯାଇଥିଲା ମଧ୍ୟ ତା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଇବ୍ ଭ୍ୟାଲି ପ୍ରୋଜେକ୍ଟ ଆମେରିକାନ କମ୍ପାନୀକୁ ଇଏସ୍କୁ ଦିଆଯାଇଥିଲା। ଇଏସ୍ ହଜାର ହଜାର କୋଟି ଟଙ୍କା ନ ଦେଇ ରାତାରାତି ଛାଡ଼ିକି MD ପଳେଇଲେ। ବର୍ତ୍ତମାନ ସେ ଟଙ୍କାକୁ ଭରଣା କରିବା ପାଇଁ ରାଜ୍ୟ ସରକାର 1100 କୋଟି ଟଙ୍କା ଦେଉଛନ୍ତି ଏବଂ OHPC ଯାହାର କି ସର୍ବମୋଟ ଡିପୋଜିଟ୍ 1500 କୋଟି ଟଙ୍କା ଅଛି, ସେଥିରୁ 1100 କୋଟି ଟଙ୍କା ଇଏସ୍ କମ୍ପାନୀକୁ ଦିଆଯାଉଛି ତାଙ୍କର ଭରଣା କରିବା ପାଇଁ। ରିଲାଏନ୍ସକୁ ଦିଆଗଲା ତିନୋଟି କମ୍ପାନୀ, ସେ ରାତାରାତି ଟଙ୍କା ନ ଦେଇ ଛାଡ଼ିକି ପଳେଇଲେ। ବର୍ତ୍ତମାନ ଟାଟାକୁ ଦିଆଯାଇଛି ଏବଂ ଇଏ ତିନୋଟି କମ୍ପାନୀକୁ ମଧ୍ୟ ପ୍ରାଇଭେଟାଇଜେସନ୍ କରିବା ପୂର୍ବରୁ 20 ପଇସା କରାଯାଇଛି।
800 କୋଟି ମାନେ 170 କୋଟି ଟଙ୍କାର ଯୋଜନା। ଟାଟାର ଆମର ଇନଫ୍ରାଷ୍ଟ୍ରକ୍ଚର 800 କୋଟିର ଥିଲାବେଳେ ଟାଟାକୁ
ଏବଂ ଯେଉଁ ସେସ୍କୋର ଇନଫ୍ରାଷ୍ଟ୍ରକ୍ଚରର ମୂଲ୍ୟ 800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ, ତାକୁ ଭ୍ୟାଲୁଏସନ୍ କରିକି ମାତ୍ର 175 କୋଟି ଟଙ୍କାରେ ଭ୍ୟାଲୁଏସନ୍ କରିକି ଟାଟାକୁ ଦିଆଯାଇଛି। ୟାର ଅର୍ଥ ହେଲା କେବଳ ପ୍ରାଇଭେଟ କମ୍ପାନୀ ଗୁଡ଼ିକୁ ବେନିଫିଟ୍ କରିବା ପାଇଁ ରାଜ୍ୟ ସରକାର ବାରମ୍ବାର ଘରୋଇକରଣ କରି ବିଭିନ୍ନ କମ୍ପାନୀକୁ ଦେଉଛନ୍ତି ଏବଂ ସେଥିରେ ସରକାରଙ୍କର ଜନସାଧାରଣଙ୍କର କ୍ଷତି ସାଧନ ହେଉଛି ଏବଂ ଅନ୍ୟ ପକ୍ଷରେ ଜନସାଧାରଣଙ୍କର ସେବାର ଉନ୍ନତି ହେବା ପରିବର୍ତ୍ତେ 20 ପଇସା ୟୁନିଟ୍ ବିଦ୍ୟୁତ ବଢ଼ାଯାଇଛି, ଯାହାକି ଅନ୍ୟ
ଏତିକି ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ
କୌଣସି ଜାଗାରେ ହେଇନି।
ତାର ଲଜିକ୍ କ'ଣ ଅଛି?
ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ରାଜୀବ ଗାନ୍ଧୀ ଏବଂ ଯୋଜନା, ରାଜ୍ୟ ସରକାରଙ୍କର ବିଦ୍ୟୁତକରଣ ଯୋଜନା, ଦୀନଦୟାଲ ଗ୍ରାମଜ୍ୟୋତି ଯୋଜନା, ସୌଭାଗ୍ୟ ଯୋଜନା, RPDRP ଯୋଜନା, ODSP, Biju ଗ୍ରାମ ଜ୍ୟୋତି ଯୋଜନା, ଫନି ଭଳି ମହାବାତ୍ୟା ସମୟର ସହାୟତାକୁ ମିଶାଇ ପ୍ରାୟ ଓଡ଼ିଶାରେ 5552 କୋଟି ଟଙ୍କା ରାଜ୍ୟ ସରକାର ସେସୁର ନବୀକରଣ, ଉନ୍ନତିକରଣ, ଉତ୍ତମ ଗ୍ରାହକ ସେବା ପାଇଁ ନିବେଶ କରିଛନ୍ତି। ତାପରେ ୟାକୁ ପ୍ରାଇଭେଟାଇଜେସନ୍ କରିଛନ୍ତି ଏବଂ ପ୍ରାଇଭେଟାଇଜେସନ୍ କରିବା ପୂର୍ବରୁ 20 ପଇସା ବଢ଼େଇଛନ୍ତି ୟାକୁ। ଏବଂ ଇଏ ଗୋଟିଏ ପକ୍ଷରେ ଗଲା ପରେ ଅନ୍ୟ ପକ୍ଷରେ ଜନସାଧାରଣ, ମୁଁ ଯାହା କହିଲି, ଦିଲ୍ଲୀରେ ଓଡ଼ିଶାରୁ ବିଦ୍ୟୁତ କିଣିକି ଛାଡ଼ କରୁଛନ୍ତି, କିନ୍ତୁ ଓଡ଼ିଶାରେ ବିଦ୍ୟୁତ ବଳକା ଉତ୍ପାଦନ ହେଇକି ଲୋକଙ୍କ ଉପରେ କର ବଢ଼ୁଛି। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଚାଷୀମାନଙ୍କ ଉପରେ ମଧ୍ୟ ପଇସା ବଢ଼ୁଛି। ତେଣୁ ଆମେ ୟାକୁ ତୀବ୍ର ଭାବରେ ବିରୋଧ କରୁଛୁ ଏବଂ ବିରୋଧ କରିକି ଏ ନିଷ୍ପତ୍ତି ନିଆଯାଇଛି ମଧ୍ୟ। ଆମେ ଆଗାମୀ 5 ତାରିଖ ଭିତରେ ଯଦି ରାଜ୍ୟ ସରକାର, ଆଜି ଆମେ ଗଭର୍ଣ୍ଣରଙ୍କୁ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଛି, ବିଦ୍ୟୁତ ମନ୍ତ୍ରୀ, ସେକ୍ରେଟାରୀ ସମସ୍ତଙ୍କୁ ଦିଆଯାଇଛି, ଯଦି ତାକୁ ପରିବର୍ତ୍ତନ କରାନଯାଏ ତାହେଲେ INTUC ତରଫରୁ ମଧ୍ୟ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ 4, 5, 6 ନା 3, 4, 5, 3, 4, 5 ଲଗାତାର ଭାବରେ 3 ଦିନ ଧରିକି ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏବଂ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, କେତେକ ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ ନେଇଛନ୍ତି, ଆମର ବିଭିନ୍ନ ଉପଭୋକ୍ତା ମଧ୍ୟ 27 ତାରିଖ ଦିନ 15 ମିନିଟ୍ ବନ୍ଦ କରିବାକୁ ନେଇଛନ୍ତି ଏବଂ ଅନ୍ୟ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ କର୍ମଚାରୀ ସଂଗଠନ ମଧ୍ୟ ନେଇଛନ୍ତି। ଆମେ ତାଙ୍କୁ ମଧ୍ୟ ଦୃଢ଼ ଭାବରେ ସମର୍ଥନ କରୁଛୁ। ଏବଂ ଆମର ନିବେଦନ, ବିଜେଡି ସରକାର ଓଡ଼ିଶାରେ ନିର୍ବାଚିତ ହୋଇଛନ୍ତି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। କୋଭିଡ଼ ସମୟରେ ଲୋକ ମରୁଥିଲା ବେଳେ ତାଙ୍କୁ ସାହାଯ୍ୟ କରିବା ଭିତରେ ପଇସା ବଢ଼ାଯାଉଛି। ଆମେ INTUC ତରଫରୁ ମଧ୍ୟ ଆହ୍ୱାନ ଦେଉଛୁ, 5 ତାରିଖ ଭିତରେ ଯଦି ସେମାନେ ପରିବର୍ତ୍ତନ ନ କରନ୍ତି ଏବଂ ଅକ୍ଟୋବର 1 ତାରିଖ ଠାରୁ ଯେଉଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ବିରୋଧ କରିବା ସଙ୍ଗେ ସଙ୍ଗେ ପ୍ରଦର୍ଶନ 3 ଦିନ ହେବ। ଆମେ ମଧ୍ୟ ଲୋକମାନଙ୍କୁ ଆହ୍ୱାନ କରୁଛୁ, ଜନସାଧାରଣ ହେଉଛନ୍ତି ଗଣତନ୍ତ୍ର ଦେଶର ଅଥରିଟି। ଯଦି ବିଚାର ନ କରିବେ ତାହେଲେ ଓଡ଼ିଶାର ଲୋକ, ଓଡ଼ିଶାର ଉପଭୋକ୍ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାହାର ବିରୋଧ କରି ୟାକୁ ପେମେଣ୍ଟ କରିବାକୁ ମଧ୍ୟ ରିଫ୍ୟୁଜ୍ କରନ୍ତୁ। କୌଣସି ଲୋକ ବର୍ଦ୍ଧିତ ମୂଲ୍ୟର ପଇସା ରାଜ୍ୟ ସରକାରଙ୍କୁ ଦିଅନ୍ତୁ ନାହିଁ ଏବଂ ଏ ଆନ୍ଦୋଳନରେ ସମସ୍ତେ ଯୋଗ ଦିଅନ୍ତୁ। ଏବଂ ମୁଁ ଭାବୁଛି ଯେଉଁମାନେ ଯେଉଁ ସ୍ତରରେ ଆନ୍ଦୋଳନ କରୁଛନ୍ତି, ରାଜନୈତିକ ବିରୋଧୀ ଦଳ, ଉପଭୋକ୍ତା ମଣ୍ଡଳୀ ଏବଂ ଅନ୍ୟ ଯେଉଁ ସିଭିଲ ସୋସାଇଟି ସମସ୍ତଙ୍କର ଏକ ମିଳିତ ଉଦ୍ୟମ ଦେବା ଦରକାର। ଆମେ ଆଇଏନ୍ଟିୟୁସି ତରଫରୁ ମଧ୍ୟ ସମସ୍ତଙ୍କ ସହିତ ସମ୍ପର୍କ ରଖୁଛୁ। ଏଭଳି ଏକ ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯିବ, 3 ଦିନ ଧାରଣା ଦିଆଯିବ ଏବଂ ଆମର ନିବେଦନ ହେଉଛି ଲୋକମାନଙ୍କୁ ଏହାକୁ ଗ୍ରହଣ ନକରି ରିଫ୍ୟୁଜ୍ କରନ୍ତୁ ଏବଂ 5 ତାରିଖରେ କେହି ପେମେଣ୍ଟ କରନ୍ତୁନି। ଯେଉଁ ପରିସ୍ଥିତି ହେବ ସେ ପରିସ୍ଥିତି ପାଇଁ ଆମେ ତାକୁ ମୁକାବିଲା କରାଯିବା ଦରକାର ରାଜ୍ୟ ସରକାରଙ୍କର ଭୁଲ ପଦକ୍ଷେପ ପାଇଁ। ଆମେ ଗୋଟିଏ କଥା କୁହାଯାଇପାରେ, ଜନସାଧାରଣଙ୍କର ମୁଁ ଯାହା କହିଲି 5 ଲକ୍ଷ ଥର ବିଦ୍ୟୁତ କାଟ ହେଇଛି। ଯେଉଁ ଘଣ୍ଟେ ବିଦ୍ୟୁତ ପଇସା ନଦେଲେ ତାଙ୍କ ଉପରେ ଫାଇନ୍ ହେଇଯାଉଛି, ମିଟର ରିଡ଼ିଂରେ ଗଣ୍ଡଗୋଳ ହେଲେ ତାଙ୍କ ଉପରେ ଫାଇନ୍ ହେଇଯାଉଛି, ମିଥ୍ୟା ବିଲ୍ ହେଇକି କେସ୍ ହେଉଛି। କିନ୍ତୁ ଯେଉଁ କନଜ୍ୟୁମରର କଟିଲା 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା, ଆମର ଆଉ ଏକ ଦାବି ହେଉଛି ଯଦି କନଜ୍ୟୁମର ନେଇଛି ଏବଂ କମିଟମେଣ୍ଟ ନେଇଛି ଇଲେକ୍ଟ୍ରିସିଟି ବୋର୍ଡ଼ ହେଉ ବା କମ୍ପାନୀ ହେଉ ବିଦ୍ୟୁତ ଦେବ ବୋଲି, ଯେଉଁ 8 ଘଣ୍ଟା ବିଦ୍ୟୁତ କଟୁଛି ସେଥିରେ ଯେଉଁ କନଜ୍ୟୁମର ଯେଉଁ ଅସୁବିଧାରେ ପଡ଼ୁଛି, ଚାଷୀ ଯେଉଁ ଅସୁବିଧାରେ ପଡ଼ୁଛି, ତାହେଲେ ତାର ବିଦ୍ୟୁତ ବିଲ୍ରୁ ଆନୁପାତିକ ସେତିକି ପଇସା ତାକୁ କମ୍ପନସେସନ୍ ଦେବା ଦରକାର, ତାଠୁ ରିଡକ୍ସନ୍ ହେବା ଦରକାର। ଯଦି ବିଦ୍ୟୁତ ବିଲ୍ 5000 ହେଲା ମାସକୁ କି 2000 ହେଲା, ଯଦି ମାସରେ କେତେ ଥର ବିଜୁଳି କଟିଛି, କେତେ ଘଣ୍ଟା କଟିଛି ଏବଂ ସେ ଘଣ୍ଟାରେ କଟିଥିବା ଭିତରେ ଉପଭୋକ୍ତାର ଯେଉଁ ଅସୁବିଧା ହେଲା ସେଥିପାଇଁ ବିଦ୍ୟୁତ କମ୍ପାନୀ ମଧ୍ୟ ତାର କ୍ଷତିପୂରଣ ଦେବା ଦରକାର। ଏଣୁ ଆନୁପାତିକ ଭାବରେ ମଧ୍ୟ ତାର ପଇସା ଡିଡକ୍ସନ୍ ହେବା ଦରକାର। ତୃତୀୟ କଥା ଆମେ କହିବାକୁ ଚାହୁଁଛୁ, ଓଡ଼ିଶା ରାଜ୍ୟରେ ଯେଉଁ ବିଦ୍ୟୁତ କର୍ମଚାରୀ ଅଛନ୍ତି, ଏ ଯେଉଁ ପ୍ରାଇଭେଟାଇଜେସନ୍ ହେଲା ଫଳରେ ଯେଉଁମାନେ ଦୀର୍ଘ ଦିନ ଧରିକି ITI diploma ପିଲା ଏନ୍ଏମ୍ଆର୍ରେ କାମ କରିକି 3000 4000 ଟଙ୍କା ଦରମା ପାଉଛନ୍ତି, 5000 ଟଙ୍କା, ଏବେ 6000 ଟଙ୍କା ଦେଉଛନ୍ତି ଦରମା, ଏବଂ ସେ କର୍ମଚାରୀମାନଙ୍କର ମଧ୍ୟ କୌଣସି ପ୍ରୋଟେକ୍ସନ୍ ନାହିଁ, ସୋସିଆଲ ପ୍ରୋଟେକ୍ସନ୍ ନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, ESI ନାହିଁ, ଆକ୍ସିଡେଣ୍ଟରେ ମରିଗଲେ ମଧ୍ୟ କିଛି ପଇସା ମିଳୁନାହିଁ। ଏବଂ ବିଦ୍ୟୁତର କନଷ୍ଟ୍ରକ୍ସନରେ ଏବେ ଯେଉଁ କରିଦେଇଛନ୍ତି ସବୁ ଆଉଟସୋର୍ସିଂରେ ସମସ୍ତେ କାମ କରୁଛନ୍ତି। ଯଦି ପ୍ରାଇଭେଟାଇଜେସନ୍ କରିବା ପୂର୍ବରୁ ଗୋଟେ ସମୟରେ 95ରେ ମୋର ମନେ ଅଛି, ତାଳଚେର ଥର୍ମାଲକୁ NTPCକି ହସ୍ତାନ୍ତରଣ କରାଗଲା ଏବଂ ସେତେବେଳେ ଯେଉଁ ପ୍ରାଇଭେଟାଇଜେସନ୍ ହେଲା ବହୁ ଲୋକଙ୍କୁ ମଧ୍ୟ କର୍ମଚାରୀଙ୍କୁ ଚାକିରିରେ ସ୍ଥାୟୀ କରିଦିଆଯାଇଥିଲା, ସୋ that ଯେଉଁ କମ୍ପାନୀକି ଗଲେ ମଧ୍ୟ ତାଙ୍କର କିଛି ଅସୁବିଧା ହେବ। ଏ ଯେଉଁ ବର୍ତ୍ତମାନ ଯେଉଁ ପ୍ରାଇଭେଟାଇଜେସନ୍ ହେଉଛି ସେଥିରେ ଶ୍ରମିକ କର୍ମଚାରୀଙ୍କର କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ସିକ୍ୟୁରିଟି ଏଗ୍ରିମେଣ୍ଟରେ କର୍ମଚାରୀଙ୍କର ୟୁନିୟନକୁ ଇନଭଲ୍ଭ କରାଯାଉନାହିଁ। ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କ'ଣ ହେବ, ତାଙ୍କର ESI କ'ଣ ହେବ, ସେ ଆକ୍ସିଡେଣ୍ଟ ହେଲେ କ'ଣ ବେନିଫିଟ୍ ପାଇବେ, କେତେ ଦିନ ପରେ ରେଗୁଲାର ହେବେ, ଦରମା କେତେ ପାଇବେ, ସେ ସମ୍ପର୍କରେ କିଛି ଉଲ୍ଲେଖ ନାହିଁ। ଅର୍ଥାତ୍ ବର୍ତ୍ତମାନ ପ୍ରାୟ ITI pass କରିଥିବା ହଜାର ହଜାର ଲୋକ ମଧ୍ୟ ଆଉଟସୋର୍ସରେ କାମ କରୁଛନ୍ତି। ଅନ୍ୟ ଅନସ୍କିଲ୍ଡ ସେମି ସ୍କିଲ୍ଡରେ ମଧ୍ୟ 10 ବର୍ଷ 15 ବର୍ଷ ରହିଲେଣି, ସେମାନେ ରେଗୁଲାର ହେଉନାହାନ୍ତି। ଆମର ଦାବି ତାଙ୍କୁ ସବୁ ରେଗୁଲାର କରାଯାଉ। ଯେଉଁମାନେ ITI ପିଲା ଅଛନ୍ତି ତାଙ୍କୁ ସବୁ ମଧ୍ୟ ଇଲେକ୍ଟ୍ରିସିଆନ୍ ସ୍କିଲ୍ରେ ପୋଷ୍ଟିଂ କରାଯାଉ। ଏସବୁ କାର୍ଯ୍ୟକାରୀ କରିବା ପୂର୍ବରୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କୋଭିଡ଼ରେ ମଧ୍ୟ ଇଲେକ୍ଟ୍ରିକାଲ ପିଲାମାନେ କାମ କରୁଛନ୍ତି। ତେଣୁ କୋଭିଡ଼ରେ ୱାରିୟର ସେ କ'ଣ ଜଣେ କେବଳ ମେଡ଼ିକାଲ ଡକ୍ଟର ହେଲେ ପାଇବ, ପୋଲିସ ହେଲେ ପାଇବ, କୋଭିଡ଼ର ଇଲେକ୍ଟ୍ରିକାଲ ମଲେ କୋଭିଡ଼ରେ ମରିଛନ୍ତି ଏବଂ ସେ କମ୍ପାନୀ ମଧ୍ୟ ଲେଖିଛି କୋଭିଡ଼ରେ ମରିଛନ୍ତି ବୋଲି। କେତେ ଜଣ ମରିଛନ୍ତି? 10 ଜଣ ମରିଛନ୍ତି ଏବଂ ଇଏ 10 ଜଣଙ୍କୁ 50 ଲକ୍ଷ ଟଙ୍କା ଦେବା ଦରକାର। ରାଜ୍ୟ ସରକାର ଯେଉଁ କହୁଛନ୍ତି 50 ଲକ୍ଷ ଟଙ୍କା ଦେବା ଦରକାର ଏବଂ ତାଙ୍କ ପରିବାରରୁ, ହଁ, ତେଣୁ ସେଟା ଦିଆଯିବ ବୋଲି। ତା ନହେଲେ ଇଲେକ୍ଟ୍ରିକାଲ ଏକ ଜରୁରୀ ସେବା ଯଦି କୋଭିଡ଼କୁ ୱାରିୟର ଭାବରେ ଡିକ୍ଲେୟାର ନ କରାଯିବ, ତାହେଲେ ଯେମିତି ହେଲା ଯେ ଆପଣଙ୍କର ଇମର୍ଜେନ୍ସି ସମୟରେ ହସ୍ପିଟାଲରେ ଲାଇଟ୍ କଟିଗଲା କଟକରେ, ଜୋରରେ ବାହାରିଲା କଟକରେ, ଭୁବନେଶ୍ୱରରେ, ଏଇ ଯେଉଁ ଭେଣ୍ଟିଲେଟର ବା ଇଏ ମେସିନ୍ ଚଳାଇବା ପାଇଁ, ତାହେଲେ କିଏ କାମ କରିବାକୁ ଯିବ? ଏ କାମ କଲେ ଯଦି ମରିବ ତାହେଲେ ସେ କାମ କରିବାକୁ ଯିବ କାହିଁ? ତେଣୁ ଏମାନଙ୍କୁ ମଧ୍ୟ ଡିକ୍ଲେୟାର କରାଯାଇନି। ଆମର ଦାବି ସମସ୍ତ ଇଲେକ୍ଟ୍ରିକାଲ ଏମ୍ପ୍ଲୟିଜଙ୍କୁ, କର୍ମଚାରୀଙ୍କୁ, ଯେଉଁମାନେ ପୋଲିସ, ଡାକ୍ତର, ନର୍ସ, ମ୍ୟୁନିସିପାଲିଟି ଏବଂ ସଫେଇ କର୍ମଚାରୀଙ୍କ ସମେତ ଯେଉଁମାନେ କାର୍ଯ୍ୟବ୍ୟସ୍ତ ଅଛନ୍ତି, ସେମାନେ କୋଭିଡ଼ରେ ମରୁଛନ୍ତି, ତାଙ୍କୁ କୋଭିଡ଼ର ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବା ଦରକାର ଏବଂ ତାଙ୍କ ପରିବାରରୁ ଚାକିରି ଦେବା ଦରକାର।
ଟାଟା ଯେଉଁ କହିଛି ଆଗାମୀ 25 ବର୍ଷ ଭିତରେ ଦେବନି ନିଯୁକ୍ତି, ତା ପାଇଁ
ହଁ, ଏଥିରେ ମଧ୍ୟ ଟାଟା ORC ପାଖରେ କହିଛି ଯେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ କାହାରିକି ନିଯୁକ୍ତି କରିବ ନାହିଁ, କାହାକୁ ରେଗୁଲାର କରିବ।
OERC ପାଖରେ କହିଛି।
ଏ ବଡ଼ ଆଶ୍ଚର୍ଯ୍ୟର କଥା। ଏବଂ ରାଜ୍ୟ ସରକାର ତାଙ୍କ ସହିତ ଏଗ୍ରିମେଣ୍ଟ କରିଛନ୍ତି ଗୋଟେ କମ୍ପାନୀର। ଇଏ ଯାହା ମୁଁ କହିଲି 5500 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, 800 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି। ଏ ସବୁ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଆମ ୱାର୍କରଙ୍କୁ ତାଙ୍କ ଦୟାରେ ଛାଡ଼ିଛନ୍ତି। ଟାଟା ଓପନଲି କହୁଛି, ଆସନ୍ତା 25 ବର୍ଷ ଭିତରେ କାହାରିକି ସେ ଆପଏଣ୍ଟମେଣ୍ଟ ଦେବନି। ଏ ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତି ଗୁଡ଼ିକ ନିଶ୍ଚିତ ଭାବେ 2 ଜଣ ଇଞ୍ଜିନିୟର ପ୍ରାଣ ହରାଇଛନ୍ତି, 4 ଜଣ କର୍ମଚାରୀ, ଆଉ ଓସ୍କୋର ଜଣେ ଇଞ୍ଜିନିୟର, ନେସ୍କୋର 2 ଜଣ ଇଞ୍ଜିନିୟର ଏବଂ ଜଣେ ଲାଇନମ୍ୟାନ୍ ମଧ୍ୟ ପ୍ରାଣ ହରାଇଛନ୍ତି। ତାଙ୍କୁ ଏ କୋଭିଡ଼ ପିରିୟଡ଼ ଭିତରେ ଡିକ୍ଲେୟାର କରାଯାଉ।
କୋଭିଡ଼ ପିରିୟଡ଼ ଭିତରେ
ଏବଂ ଆମର ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଶ୍ରମିକ, କର୍ମଚାରୀ, ଚାଷୀ ଏବଂ ଜନସାଧାରଣ ବିରୋଧୀ। ଏ ପରିସ୍ଥିତିରେ ଯେଭଳି ଭାବ ପରିସ୍ଥିତିରେ ଚାରୋଟି ଯାକ ଲେବର କୋଡ଼କୁ ପାସ୍ କରାଗଲା ଲୋକସଭାରେ ଏବଂ ଅତ୍ୟାବଶ୍ୟକ ବିଲ୍ ପାସ୍ ହେଲା ଏବଂ ଦୁଇଟା ଏଗ୍ରିକଲଚର
contract farming
କ'ଣ କଣ୍ଟ୍ରାକ୍ଟ ଫାର୍ମିଂ କରାଯିବା ପାଇଁ କରାଗଲା, ତା ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ବିରୋଧୀ। ଆପଣମାନେ ଜାଣିଥିବେ, ଆଗାମୀ ନଭେମ୍ବର 26 ତାରିଖରେ ମଧ୍ୟ ତା ବିରୋଧରେ ମଧ୍ୟ ସାରା ଭାରତବର୍ଷରେ ଶ୍ରମିକ କର୍ମଚାରୀମାନଙ୍କର ଅଲ୍ ଓଡ଼ିଶା ଅଲ୍ ଇଣ୍ଡିଆ ଭାରତ ବନ୍ଦ କରାଯାଉଛି ଏବଂ ରାଜ୍ୟସ୍ତରୀୟ ଆମର ଯେଉଁ ଷ୍ଟେଟ୍ କମିଟି ଏବଂ ସବୁ କୋଅର୍ଡ଼ିନେସନ୍ କମିଟି ତା ବିରୁଦ୍ଧରେ ହେଉଛି। ଏବଂ ଏଠି ମଧ୍ୟ ଯେଉଁ ଆମର 3 ଦିନ ଆଜି ଆମେ ଗଭର୍ଣ୍ଣରକୁ ଦେଉଛୁ ଇଲେକ୍ଟ୍ରିସିଟି ବୋର୍ଡ଼ରେ ମଧ୍ୟ ଯେଉଁ 3 ଦିନ ଧାରଣା ହେବ, ସେଥିରେ ଆମର ମୁଖ୍ୟ ଦାବି ରହିବ ଇଲେକ୍ଟ୍ରିସିଟି ପ୍ରତ୍ୟାହାର, ତା ସହିତ ମଧ୍ୟ ଚାରୋଟି ଯେଉଁ ଲେବର କୋଡ଼୍ ଏବଂ ଅତ୍ୟାଧୁନିକ ଯେଉଁ ଅତ୍ୟାବଶ୍ୟକୀୟ ବିଲ୍ ଏବଂ କଣ୍ଟ୍ରାକ୍ଟ ଫାର୍ମିଂକି ବିରୋଧ କରିକି ମଧ୍ୟ କଣ୍ଟିନ୍ୟୁଅସଲି 3 ଦିନ ଧାରଣା ହେବ। ଆଜିର ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଇଏ ପରିସ୍ଥିତିରେ ସାଧାରଣ ଲୋକ, ଗରିବ ଲୋକ, ଜନସାଧାରଣଙ୍କ ପ୍ରତି ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ରାଜ୍ୟ ସରକାରଙ୍କର ଆଦୌ କୌଣସି ପ୍ରକାର ଦରଦ ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା, କେତେକ ଖବରକାଗଜରେ ବାହାରିଛି, ମୁଁ ବାରମ୍ବାର କହିବା ଦରକାର ନାହିଁ। ଓଡ଼ିଶାରୁ ବିଲ୍ କିଣିକି ଦିଲ୍ଲୀରେ ମାଗଣାରେ ଲୋକ ପାଇବେ, ତ ଓଡ଼ିଶା ଲୋକ ମାଗଣାରେ କାହିଁ ପାରିବେନି? ଓଡ଼ିଶା ଲୋକଙ୍କୁ ମାଗଣା କାହିଁ ଦିଆଯିବନି? କ'ଣ ପାଇଁ ଦିଆଯିବନି? ଏବଂ ଆଜି ଯେଉଁ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦେବେ, ତାର କ୍ଷତି ଭରଣା ଜନସାଧାରଣ କରିବେ, ଯାହା କ୍ଷତି ହେବ ତାକୁ ଜନସାଧାରଣ କରିବେ। ଏବଂ ଜଷ୍ଟ କୋଭିଡ଼ ପିରିୟଡ଼ରେ 20 ପଇସା ତୁମେ ବଢ଼େଇ ଦେବ, ଯେଉଁଠିକି ଲୋକ ଛାଡ଼ କରୁଛନ୍ତି ଟଙ୍କା, ସେଠି 20 ପଇସା ବଢ଼େଇ ଦେବ। ଏଥିପାଇଁ ରାଜ୍ୟ ଆଇଏନ୍ଟିୟୁସି ତରଫରୁ ଆମେ ଏହାର ଦୃଢ଼ ବିରୋଧ କରୁଛୁ ଏବଂ ସିଭିଲ୍ ସୋସାଇଟି, ଉପଭୋକ୍ତା ସଂଘ, ବିଭିନ୍ନ ବିରୋଧୀ ରାଜନୈତିକ ଦଳ ଏବଂ ବିଭିନ୍ନ ଶ୍ରମିକ ସଂଗଠନ ୟା ଉପରେ ଯେଉଁ ସଂଗଠନ କରୁଛନ୍ତି ତାଙ୍କୁ ମଧ୍ୟ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ। ଏବଂ ମୁଁ ଆଶା କରୁଛି ସାଧାରଣ ଲୋକଙ୍କର ସମସ୍ତଙ୍କର ସମର୍ଥନ ରହିବ। 3 ଦିନ ଧରିକି କଣ୍ଟିନ୍ୟୁଅସଲି ଜିଲ୍ଲାରେ ଧାରଣା ହେବ। ଏବଂ ଆମର ଆଉ ଥରେ ମଧ୍ୟ ମୁଁ କହିଦେବାକୁ ଚାହେଁ, ଆମେ ଲୋକମାନଙ୍କୁ ନିବେଦନ କରୁଛୁ, ଲୋକମାନଙ୍କ ଭୋଟରେ ଯେଉଁମାନେ ଯାଇକି ରାଜ୍ୟ ସରକାର ଗଠନ କରିକି ବର୍ତ୍ତମାନ ଲୋକମାନଙ୍କ ସହିତ ଧୋକା କରୁଛନ୍ତି, ଆମେ କୌଣସି ପରିସ୍ଥିତିରେ ବଢ଼ିବା ପଇସା ଦେବାନି ଏବଂ ତାର ବିରୋଧ କରିବା, ଇଏ ହେଉଛି ଆମର ଦାବି।
ଇଏ କମ୍ପ୍ଲିଟଲି ଇଲଜିକାଲ ଆଣ୍ଡ ଇଲିଗାଲ।
ହଁ, କ'ଣ କହିବେ କୁହନ୍ତୁ।
ନାଇଁ ଆଜ୍ଞା, ଏଠି କୌଣସି ଯୁକ୍ତି ନାହିଁ। ଇଏ ସମ୍ପୂର୍ଣ୍ଣ ଇଲଜିକାଲ ଏବଂ ଇଲିଗାଲ, ଅଯୌକ୍ତିକ ଏବଂ ଆଇନ ବିରୁଦ୍ଧ। ତେଣୁ ସେଇଥିପାଇଁ ଆମେ ବିରୋଧ କରୁଛୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଇଏ ବର୍ଦ୍ଧିତ ବିଲ୍ ନ ଦେବା ପାଇଁ। ଏଭଳି ଯଦି ପ୍ରତିବାଦ କରାନଯିବ ତାହେଲେ ରାଜ୍ୟ ସରକାର ଚେତିବେ ନାହିଁ ଏବଂ ଶେଷରେ କେବଳ ଗରିବ ଉପଭୋକ୍ତାମାନେ ହିଁ ହଇରାଣ ହେବେ। ତେଣୁ ଦୃଢ଼ ଭାବରେ ଆମେ ଏହାକୁ ବିରୋଧ କରିବୁ ଯେପର୍ଯ୍ୟନ୍ତ ଇଏ ରାଜ୍ୟ ସରକାର ଏ ଯେଉଁ OERC, Tata ଇଏ ବର୍ଦ୍ଧିତ 20 ପଇସା ଯେଉଁ ୟୁନିଟ୍ ପିଛା ତାକୁ ପ୍ରତ୍ୟାହାର ନ କରିଛନ୍ତି।
ଆମର ପ୍ରଶାନ୍ତ ମହାପାତ୍ର।
ମୁଁ ଗୋଟେ ସ୍ପେସିଫିକ୍ ଆଜ୍ଞା, ମୁଁ ଗୋଟେ ସ୍ପେସିଫିକ୍ ଜିନିଷ କହିବାକୁ ଚାହୁଁଛି। ଓଡ଼ିଶା ସରକାର ଦୁଇଟି ସୋର୍ସରୁ ଇଲେକ୍ଟ୍ରିସିଟି ଜେନେରେଟ୍ କରନ୍ତି। ଗୋଟେ ହେଉଛି ତାପଜ ବିଦ୍ୟୁତ କେନ୍ଦ୍ର, ଯେଉଁଟା ଥର୍ମାଲ ଉପଲବ୍ଧ ହେଉଛି, ଆଉ ଗୋଟେ ହେଉଛି ହାଇଡ୍ରୋ ଇଲେକ୍ଟ୍ରିକ୍, ଯେଉଁଟା ଆପଣଙ୍କର କୋଲାବ, ଇନ୍ଦ୍ରାବତୀ, ହୀରାକୁଦ, ଆଉ ଯେତେ ମାଇନର ଏବଂ ମିନି ଯେଉଁ ମାଇନର ଏବଂ ମିଡ଼ିୟମ୍ ଯେଉଁ ଅଛି ହାଇଡ୍ରୋ ପାୱାର ସବୁ ଷ୍ଟେସନ୍। ଇଭିନ୍ ବି ଏବେ ଗୋଟେ ବୈତରଣୀ ନଦୀରେ ଆନନ୍ଦପୁର ପାଖରେ ଗୋଟେ ପ୍ରାଇଭେଟ୍ କମ୍ପାନୀ କରିଛି 24 ମେଗାୱାଟ୍, ସେ ବି ଜେନେରେଟ୍ କରନ୍ତି। ହାଇଡ୍ରୋ ପାୱାର ଜେନେରେସନ୍ କଷ୍ଟ ଆଜି ଦିନରେ 90 ପଇସା ପର ୟୁନିଟ୍। ଥର୍ମାଲ ପାୱାରର ଜେନେରେସନ୍ କଷ୍ଟ ଆଜି ଦିନରେ 2 ଟଙ୍କା 39 ପଇସାରୁ 2 ଟଙ୍କା 51 ଟଙ୍କା ପର ୟୁନିଟ୍। କିନ୍ତୁ ଆମେ ଉପଭୋକ୍ତାମାନେ ପ୍ରଥମ 50 ୟୁନିଟ୍କୁ 2 ଟଙ୍କା 50 ପଇସାରେ ଦେଉଥିଲେ, ଯେଉଁଟା 2 ଟଙ୍କା 70 ପଇସା ହେଇଗଲା, ଯେଉଁଟାକି ତାଙ୍କର ଜେନେରେସନ୍ କଷ୍ଟରୁ ଯଥେଷ୍ଟ 30 ପଇସାରୁ 31 ପଇସା ଅଧିକା। ନମ୍ବର 2, ଓଡ଼ିଶା ସରକାରଙ୍କ ପାଖରେ ଆଜି ଦିନରେ 800 ମେଗାୱାଟ୍ ଇଲେକ୍ଟ୍ରିସିଟି ସରପ୍ଲସ୍ ଅଛି, ଯାହାକୁ ଓଡ଼ିଶା ସରକାରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି ବର୍ତ୍ତମାନ ପବ୍ଲିକ ସେକ୍ଟରମାନଙ୍କୁ ଏମିତି ଯେଉଁ ନାଲକୋ, ସେଲ୍, ବାହାର ଷ୍ଟେଟ୍ରେ BHEL, RINLକୁ ମଧ୍ୟ ପ୍ରସ୍ତାବ ଦେଉଛନ୍ତି 8 ବର୍ଷ ପାଇଁ ଲଙ୍ଗ ଟର୍ମରେ ସେମାନେ 800 ମେଗାୱାଟ୍ ବିଦ୍ୟୁତ ଶକ୍ତି 2 ଟଙ୍କା 50 ପଇସା ବିକ୍ରି କରିବେ। ଯେତେବେଳେ ସରପ୍ଲସ୍ ବିଦ୍ୟୁତ ଶକ୍ତି ତାଙ୍କ ପାଖରେ ହେଉଛି, 2 ଟଙ୍କା 50 ପଇସାରେ ବିକ୍ରି କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି ପବ୍ଲିକ ସେକ୍ଟରକୁ, ସେତେବେଳେ ଓଡ଼ିଶାବାସୀ କ'ଣ ଦୋଷ କରୁଛନ୍ତି? କୋଭିଡ଼ ସମୟରେ ଆମ ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳି 2 ଟଙ୍କା 50କୁ 2 ଟଙ୍କା 70, 6 ଟଙ୍କା 50 ପଇସା ପର୍ଯ୍ୟନ୍ତ ଆମେ ଶୁଳ୍କ ଦେଉଛନ୍ତି। 2 ଟଙ୍କା 50 90 ପଇସା ତାକୁ ଦୁଇଟାକୁ ଆପଣ ହିସାବରେ ଯଦି ହରିବେ, ତେବେ ଟଙ୍କେ 70 ପଇସା ଆମର ଜେନେରେସନ୍ କଷ୍ଟ। ଆମେ ଆଭରେଜ 4 ଟଙ୍କା 50 ପଇସା ଦେଉଛନ୍ତି ଉପଭୋକ୍ତାମାନେ, ତାପରେ ପୁଣି 20 ପଇସା ବଲା। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ଏ ସରକାର କେବଳ ବଣିକି ମାରିକି ଝିଟିକା ପଇସା ଭଳିଆ କେବଳ ଟାଟା ପାୱାରକୁ ସପୋର୍ଟ କରିବା ପାଇଁ, ଟାଟା ପାୱାର ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ, ସରକାରଙ୍କ କୋଷକୁ ଲୁଟ୍ କରିବା ପାଇଁ ଏ ପ୍ରସ୍ତାବ ଦିଆଯାଇଛି। ତେଣୁ ଆମେ କେବଳ INTUC ନୁହଁ, ଆମେ ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ କରିଛୁ, ଏ ଯେଉଁ ଅହେତୁକ ବିଦ୍ୟୁତ ଶକ୍ତି ଅନ୍ୟାୟ ଭାବରେ ବଢ଼ିଛି, ସମସ୍ତେ ଆକୁ ବିରୋଧ କରନ୍ତୁ। ଆବଶ୍ୟକ ପଡ଼ିଲେ ସାରା ଓଡ଼ିଶାବାସୀ ରାଜରାସ୍ତାକୁ ଆସନ୍ତୁ, ଓଡ଼ିଶା ସରକାରଙ୍କୁ ବାଧ୍ୟ କରାଯାଉ ଏ ବିଦ୍ୟୁତ ଶକ୍ତି ପ୍ରତ୍ୟାହାର କରିବା ପାଇଁ।
ପ୍ରଶାନ୍ତ ମହାପାତ୍ର।
ଦୀର୍ଘ 19 ବର୍ଷ ହେଲା OERC ତାଙ୍କ ଅଧୀନରେ ପାୱାର ସେକ୍ଟରକୁ ପରିଚାଳନା କଲେ। କ୍ଷତି ବଢ଼ି ବଢ଼ିକିରି ଚାଲିଲା। ବର୍ତ୍ତମାନ କ୍ଷତି ରାଜ୍ୟରେ 45% ଅଛି, ଯେଉଁଠିକି ଆପଣ ଦେଖିବେ ଦିଲ୍ଲୀରେ 8% ଥିବାବେଳେ କ୍ଷତି ଓଡ଼ିଶାରେ 45%।
ଏତେ ଟଙ୍କା ଖର୍ଚ୍ଚ ହେଇକିରି
45%କୁ ଯଦି ଆପଣ 8% ଆମେ ଯଦି ତାକୁ ହିସାବକୁ ଆଣିବା, ତାହେଲେ ଆମର 30 ବା 32% ଆମର ଯଦି ବିଲିଂ ହେଇପାରିବ। ତେଣୁ ଆମେ ତା ଦେହରେ ଲାଭବାନ, ଯେଉଁଟା ଉପଭୋକ୍ତାଙ୍କୁ ବିଦ୍ୟୁତ ଆମେ ବଢ଼େଇବା ଅପେକ୍ଷା ମାଗଣା ଦେଲେ ବି ଆମର କ୍ଷତି ହେବନି ରାଜ୍ୟରେ, କାରଣ ଯେହେତୁ ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଉଛି, ଆମେ କୌଣସି ରାଜ୍ୟରୁ ବିଦ୍ୟୁତ କିଣୁନା, ବିକ୍ରି କରୁ। ଆଉ ଗୋଟିଏ କଥା ଆପଣ ଯଦି ଦେଖିବେ, ଶେଷକୁ ଯେଉଁପରି ଭାବରେ ଶାଗ ମାଛ ଦରରେ ବିକ୍ରି କରିଦିଆଗଲା 175 କୋଟି ଟଙ୍କା, ଆର ଭିତ୍ତିଭୂମି ଆପଣମାନେ ଦେଖିଥିବେ, ଦୀର୍ଘ ଏକ ବର୍ଷ ପୂର୍ବରୁ ଫନିରେ କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେ, କେବୁଲ ଖୁଣ୍ଟ ତାର ସବୁ ରିପ୍ଲେସ୍ ହେଇଗଲା। କିନ୍ତୁ ବର୍ତ୍ତମାନ ଟାଟା କମ୍ପାନୀ କହୁଛି ଗୋଟିଏ ପଇସାଟେ ବି ତା ଦେହରେ ଖର୍ଚ୍ଚ ହେଇନି। କିନ୍ତୁ ଆମେ INTUC ତରଫରୁ ଦାବି କରୁଛୁ ତାର CAG audit ବା CBI ତଦନ୍ତ ହଉ, ଫନିରେ ଯେଉଁ ଟଙ୍କା ଖର୍ଚ୍ଚ ହେଇଥିବେ ଦାୟୀ କିଏ, ଆକାଉଣ୍ଟବିଲିଟି କିଏ, ତାକୁ ପ୍ରଥମେ ଆକାଉଣ୍ଟବିଲିଟି କରି ତା ଉପରେ କାର୍ଯ୍ୟାନୁଷ୍ଠାନ ଯଦି ରାଜ୍ୟ ସରକାର ନିଅନ୍ତେ ତାହେଲେ ଅଟୋମେଟିକ୍ ଆମର କ୍ଷତି କମିଯାନ୍ତା।
କ'ଣ? ହଁ, ରାଇଟ୍, ଏଇଟା ଗୋଟେ ବଡ଼,
ଆଉ ଗୋଟିଏ କଥା ଆପଣଙ୍କୁ କହୁଛି
ରାଜ୍ୟ ସରକାର ସତ କହୁଛି କି ଟାଟାକୁ ସତ?
ନାଇଁ, ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ଆମର,
ଆକୁ ହାଇଲାଇଟ୍ କରିବା ପାଇଁ ମୁଁ ଚାହୁଁଛି ଯେ ଯାହା କହିଲେ ଯେ ଫନି ଟଙ୍କା ଖର୍ଚ୍ଚ ହେଲା, ଯୋଜନା ଟଙ୍କା ଖର୍ଚ୍ଚ ହେଲା ଏବଂ ଟାଟାକୁ ଦିଆଗଲା, ଟାଟା କହୁଛି କିଛି ପଇସା ଖର୍ଚ୍ଚ ହେଇନି, ତାହେଲେ ସେ ପଇସା ଗଲା କୁଆଡ଼େ? Where is that money has gone? ତାମାନେ ଏଇ ଯେଉଁ ବଡ଼ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ଘୋଡ଼େଇବା ପାଇଁ ସେ ପ୍ରାଇଭେଟକରଣ କରୁଛନ୍ତି।
ଆଚ୍ଛା ଆଉ ଗୋଟିଏ କଥା ଆଜ୍ଞା, 1 କୋଟିରୁ ଉର୍ଦ୍ଧ୍ୱ ଉପଭୋକ୍ତା ସାରା ଓଡ଼ିଶାରେ ଥିବା ଭିତରେ 70% ଲୋକ ବିଲ୍ ପାଉଛନ୍ତି, ଆଉ ଅବଶିଷ୍ଟ ଲୋକଙ୍କୁ ବିଲ୍ ଦିଆଯାଇ ପାରୁନି, ଯେହେତୁ କର୍ମଚାରୀଙ୍କର ଅଭାବ, ଗ୍ରାହକଙ୍କ ପାଖରେ ସଂସ୍ଥା ପହଞ୍ଚି ପାରୁନି। ତା ଭିତରୁ ଆପଣ ଦେଖିବେ 40% ଲୋକ ପଇସା ଦେଉଛନ୍ତି, ଆଉ 30% ବିଲ୍ ପାଇଲେ ବି ପଇସା ଦେଉନାହାନ୍ତି, ଯାହାକି 40% ଲୋକ ଉପରେ ଏ ପଇସା ବର୍ଦ୍ଧିତ ବିଦ୍ୟୁତ ଦର ପାତନ କରିଦିଆଯାଉଛି। ଆଉ ଲୋକ 60% ଲୋକ ପଇସା ଦିଅନ୍ତିନି, ତାଙ୍କୁ ଛାଡ଼ କରିଦିଅନ୍ତି, ଘୋଷ ତାଙ୍କୁ କରିଦିଅନ୍ତି, କିଛି ଦିନ ପରେ ଇଏ ଅଫିସର ମାନେ କରିଦିଅନ୍ତି, ଯେଉଁଟାକି କ୍ଷତି ପରିମାଣ ଆଉ ଗୋଟେ ବଢ଼ି ବଢ଼ି ତା ଚାଲୁଛି। ୟାକୁ ବି ରାଜ୍ୟ ସରକାରଙ୍କୁ ବାରମ୍ବାର ଆମେ ସଂଘ ତରଫରୁ ଦାବି ଉପସ୍ଥାପନ କଲେ, କାହିଁକି ଏଇଟା ହେଉଛି, କ'ଣ ଆକାଉଣ୍ଟବିଲିଟି ତା ଭିତରେ ଅଛି, କାହିଁକି ଦିଆ ନଯିବ ସେମାନଙ୍କୁ, ଆକାଉଣ୍ଟବିଲିଟି ଅଫିସରଙ୍କୁ କରା ନଯିବ, ତାହା ବି କେହି ଶୁଣିବାକୁ ନାହିଁ। ଯେହେତୁ ତାଙ୍କରି ସବୁ ଲୋକମାନଙ୍କର ଯେଉଁମାନେ ତାଙ୍କର ଭୁଲ କରା ସେମାନଙ୍କୁ ସେ ଜାଗାରେ ନିଯୁକ୍ତି କରିଛନ୍ତି, ତାଙ୍କ ମାଧ୍ୟମରେ ପଇସା ଖାଇକିରି ଇଏ କରି ଏ ଟାଇପ୍ର ସେମାନେ ତାଙ୍କ ଚଲେଇଛନ୍ତି। ତେଣୁ ଆ ବି ତଦନ୍ତ କରାଯାଉ ବୋଲି ଆଜି ସାମ୍ବାଦିକ ସମ୍ମିଳନୀ ଆମେ ବି ଦାବି ଉପସ୍ଥାପନ କରୁଛୁ, ଯେଉଁଟାକି ନିଶ୍ଚିତ ଭାବେ ଆମ ପାୱାର ସେକ୍ଟର ଆମେ ଉନ୍ନତି ହେବ।
ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ସେ ଯାହା କହିଲେ, ଗୋଟେ ହେଲା ଯେଉଁ ଟଙ୍କା ଖର୍ଚ୍ଚ କରାଯାଇଛି ବର୍ତ୍ତମାନ ଯାହାକୁ ଯେ ବିକିଛନ୍ତି ସେ କହୁଛନ୍ତି ଟଙ୍କା ଖର୍ଚ୍ଚ କରିନି, ଟାଟା କହୁଛି ଟଙ୍କା ଖର୍ଚ୍ଚ ହେଇଛି, ସେ ଟଙ୍କା ଗଲା କୁଆଡ଼େ? ଦ୍ୱିତୀୟ କଥା ହେଉଛି ପ୍ରାଇଭେଟାଇଜେସନର 15 ବର୍ଷ ପୂର୍ବେ, ମୁଁ ଭାବୁଛି ଏ କଥାଟାକୁ ହାଇଲାଇଟ୍ କରିବା ଦରକାର, 19 ବର୍ଷ ମଧ୍ୟରେ ଟ୍ରାନ୍ସମିଶନ ଲସ୍ ହେଉଛି ଓଡ଼ିଶାରେ 53%, 53%।
19 ବର୍ଷ
ଯଦି ପୁରା ଟ୍ରାନ୍ସମିସନକୁ ରୋକାଯାଇ ପାରୁନି, କାହିଁକି ଲିକେଜ୍ କେଉଁଠି ହେଉଛି? ତେଣୁ 53% ଯଦି ଟ୍ରାନ୍ସମିସନକୁ ରୋକିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତେ,
ଇନଫ୍ରାଷ୍ଟ୍ରକ୍ଚର ବଦଳିଲା ପରେ ବି।
ଇନଫ୍ରାଷ୍ଟ୍ରକ୍ଚର ବଦଳାଇଲା ପରେ ବି 53% ଲସ୍ ହେଉଛି, ନମ୍ବର 1। ନମ୍ବର 2 ହେଉଛି ବିଭିନ୍ନ ଯୋଜନାରେ ରାଜୀବ ଯୋଜନା, ଦୀନଦୟାଲ ଉପାଧ୍ୟାୟ ଯୋଜନା, ଫନି ଟଙ୍କା ଯେଉଁ ଆସିଲା ଏବଂ ଟାଟା ବର୍ତ୍ତମାନ କହୁଛି ସେ ଟଙ୍କା ଖର୍ଚ୍ଚ ହେଇନି, ସେ ଟଙ୍କା ଗଲା କୁଆଡ଼େ? କେଉଁଠି ୱାର୍ that money? ସେ ଟଙ୍କା ଗଲା କୁଆଡ଼େ?
ରାଜ୍ୟ ସରକାର ରାଜକୋଷକୁ ପଳାଇଲା କୁହନ୍ତୁ।
ଇଏ ଦୁଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଉପରେ ହାଇଲାଇଟ୍ ହେବା ଦରକାର। ଏବଂ ଆମେ ଆମ ତରଫରୁ ମଧ୍ୟ ସମସ୍ତଙ୍କ ସହିତ କୋଅର୍ଡ଼ିନେଟ୍ କରୁଛୁ ଏବଂ ଦୀର୍ଘ 3 ଦିନ ଧରିକି ଏ ଆନ୍ଦୋଳନ ଚାଲିବ ଶ୍ରମିକ, କର୍ମଚାରୀ ଏବଂ ଆଇଏନ୍ଟିୟୁସି ତରଫରୁ ସାରା ଓଡ଼ିଶାରେ। ଏବଂ ଆମର ମଧ୍ୟ ଆହ୍ୱାନ ହେଉଛି ଜନସାଧାରଣଙ୍କୁ ରିଫ୍ୟୁଜ୍, ପଇସା ସେ ଯାହା କହିଲେ ବିଲ୍ ଯିବନି, ପଇସା କଲେକ୍ସନ୍ ହେବନି, ତାର ଦାୟିତ୍ୱ ତାଙ୍କର।